ଚାଲିଛି ପିକନିକ୍ ଋତୁ, ଆଉ ଏହି ଋତୁରେ ମନ ଖୋଜେ ବଣଭୋଜିର ଆସର। ନିଜ କର୍ମମୟ ଜୀବନରୁ ବ୍ୟସ୍ତତା ମଧ୍ୟରେ ରହି ଟିକିଏ ଶାନ୍ତି ପରିବେଶ ସହ ଏକାଠି ହୋଇ ସମୟ ବିତାଇବାକୁ ସମସ୍ତେ ଚାହାନ୍ତି। ଆଉ ଏସବୁ ଭିତରେ ସବୁଠୁ ଆଗରେ ଯୁବପିଢ଼ି। ନୂଆବର୍ଷକୁ ସ୍ୱାଗତ ଓ ପୁରୁଣା ବର୍ଷକୁ ବିଦାୟ ଜଣାଇ ଆନନ୍ଦ ଉଲ୍ଲାସର ସହ ସମୟ କାଟିଥାନ୍ତି ଲୋକେ। ଆଉ ଏହି ସମୟ ହିଁ ପ୍ରକୃଷ୍ଟ, ଯେତେବେଳେ କି ଜୀବନରେ କିଛି ନୂଆ ଅନୁଭୂତି ସାଉଁଟିବା ଆଉ ପୁରୁଣା ସ୍ମୃତିକୁ ରୋମନ୍ଥନ କରିବାର ବେଳ। ଖ୍ରୀଷ୍ଟମାସ ଆସିବାର କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥାଏ ପ୍ରସ୍ତୁତି। କିଏ ବଣଭୋଜି କରି ସମୟ କାଟନ୍ତି ତ କିଏ ନାଚ ଗୀତରେ ମସଗୁଲ ହୋଇ ନୂତନ ବର୍ଷର ନୂଆ ସକାଳକୁ ଅପେକ୍ଷା କରନ୍ତି। ଏହି ନୂଆ ବର୍ଷର ମାହୋଲ ଭିତରେ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଏକ ବଣଭୋଜି ହେଉଥିବା ସ୍ଥାନରେ।
ହଁ, କ'ଣ ଆଇଟମ୍ କରିଛନ୍ତି ମ୍ୟାଡ଼ାମ୍ କୁହନ୍ତୁ। ଆଜି କ'ଣ କ'ଣ ଆଇଟମ୍ ହେଇଛି କୁହନ୍ତୁ।
ଅରୁଆ ଭାତ ହେଇଛି, ଚିକେନ ହେଇଛି, ମଟନ ହେଇଛି, ଚିକେନ ସାଲାଡ, ଚିକେନ ପକୋଡ଼ା ଆଉ ଚିକେନ କଷା, ମଟନ କଷା।
मेरा नाम वासु है। मैं अपने ससुराल टाटा से यहाँ आया हूँ पिकनिक मनाने के लिए। ससुराल मेरा यहाँ नखरा में है, तो जस्ट हम लोग सब आए हैं, तो यहाँ पे फैमिली पिकनिक टाइप का हो रहा है। और जैसा यहाँ का वातावरण है, बहुत अच्छा है कि सेपरेट सेपरेट सबका कुकिंग के लिए अलग अलग ग्रुप बैठा हुआ है। ये सब चीज़ हमारे वहाँ पे नहीं है, यहाँ ये चीज़ अच्छा लगा। फिलहाल तो यहाँ पे मटन बन रहा है, पनीर मसाला बन रहा है, राइस है, पापड़ है, सलाद है।
ଭୋଜି ମାହୋଲରେ ମଜି ଯାଇଛନ୍ତି ସମସ୍ତେ। ତା ସହ ଗୀତ ନାଚର ମସ୍ତି। କିଏ ନିଜକୁ ରୋଷେଇରେ ସାମିଲ କରିଛି ତ କିଏ ଆସି ଟିକିଏ ସହଯୋଗ କରିଦେଉଛି। ହସ ମଜାକ ସହ ବାସ୍ନାରେ ଫାଟି ପଡ଼ୁଛି ଏଠିକାର ପରିବେଶ।
ବହୁତ ଭଲ ଲାଗୁଛି। ବହୁତ ପରିଷ୍କାର ବି ରହୁଛି।
ଆଗରୁ କେତେ ଥର ଆସିଥିଲେ?
ଆଉ ଆଗରୁ ଆସିଲେ ବହୁତ ଅପରିଷ୍କାର ଥିଲା, ଏବେ ବହୁତ ଯାହା ହଉ କାମ ହେଇଛି, ଭଲ ଲାଗୁଛି। ଅଧିକା ଟିକେ ବୟସ କଷ୍ଟ 10-20 ଟଙ୍କା ଅଧିକା ରେଟ୍ କଷ୍ଟ ବଢ଼ିଛି, କିନ୍ତୁ ଚଳିବ, ଆଜିକା ଦିନରେ ଚଳିବ। କିନ୍ତୁ ପରିଷ୍କାର ରହୁଛି। ଆଉ ଟିକେ ପରିଷ୍କାର ରହିଲେ ଭଲ ସୁବିଧା। ଆଉ ସବୁ ଜାଗାରେ ଏମିତି ଗୋଟେ ଗୋଟେ ପାଣି ଟ୍ୟାପ୍ ବି ଲଗେଇଲେ ଲୋକମାନେ ବହୁତ ଉପକୃତ ହେବେ।
ଆପଣ ଏମିତି ବଣଭୋଜି ଆଗରୁ କରୁଥିଲେ ନା ଏବେ କରୁଛନ୍ତି?
ଆମ ଅମଳରେ କୋଉଠି ଏଗୁଡ଼ା ଥିଲା ମ? ଯାଉନା ଏଗୁଡ଼ା କୋଉଠି ଆସି ବୁଲିବାଲି ଟିକେ ଦେଖିକିରି ଗଲୁ। ଆଉ ଏଗୁଡ଼ା ବଣଭୋଜି କ'ଣ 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 ଛୁଆ ସବୁ କରୁଛନ୍ତି ହାଲିକି, ଆମେ ସବୁ ଦେଖୁଛୁ। ଏ ଜାଗା ଦେଖିନଥିଲୁ, ଦେଖିଲୁ। 12.5 ବାଘ ସାପ ଦେଖିକି ଯାଇଥିଲୁ, ଏଇଟା ଦେଖିନଥିଲୁ। ମୁଁ କହୁଛି, ମୋତେ ଯେତେବେଳେ 18-19 ବର୍ଷ ହେଇଥିଲା, ସେତେବେଳର କଥା କହୁଛି।
ଏବେ ଆପଣ ଏଇ ଯୋଉ ଭୋଜି ପିକନିକ୍ ଏଠି ଏଇ ଯୋଉ ବଟାନିକାଲ ଗାର୍ଡେନରେ କରୁଛନ୍ତି, ୟାକୁ ନେଇକି କ'ଣ କହିବେ? ଆପଣଙ୍କର ସବୁ ଫ୍ୟାମିଲି ମେମ୍ବର ଆସିଛନ୍ତି।
ହଁ, ବଢ଼ିଆ ହଉଛି। ହଁ, ବଢ଼ିଆ ହଉଛି ସବୁ।
କେତେ ଏଇ ଯୋଉ ଆସିଛନ୍ତି ଆପଣଙ୍କର ନାତି, ଅଣନାତି, ପଣନାତି ମାନେ ଆସିଛନ୍ତି ନା ନାଇଁ?
ପଣ ନାତି କେହି ହେଇନାହାନ୍ତି, ଗୋଟିଏ ଦୋଟି ହେଇଛନ୍ତି, ଆଉ ନାତି ସବୁ ହେଇଯାଇଛନ୍ତି।
ସମସ୍ତଙ୍କ ଭିତରେ ଆପଣ ଗୋଟେ କେତେ ମଜା ଉଠଉଛନ୍ତି କୁହନ୍ତୁ?
ହଁ।
କେତେ ମଜା ଉଠଉଛନ୍ତି?
ମଜା ଉଠଉଛି।
ତଥାପି?
ଏ ମଜା ମତେ ଭଲ ଲାଗୁନାହିଁ। ନାଚ କୁଦ ନାହିଁ, କିଛି ନାହିଁ। ଆଉ ବାଜା ବାଜିଥାନ୍ତା, ନାଚିଥାନ୍ତେ ସବୁ ଛୁଆ ଯାକ।
ଆପଣ ପସନ୍ଦ କରନ୍ତି ତାହେଲେ?
ହଁ।
ଏକଜୁଟ ହେଇଛୁ, ନୂଆ ନୂଆ ଫ୍ରେଣ୍ଡ, ମାନେ ଯେତେ ତାହେଲେ ହଜବେଣ୍ଡଙ୍କ ୱାଇଫ ମାନେ ଫ୍ରେଣ୍ଡ ଫ୍ରେଣ୍ଡ, ନୂଆ ନୂଆ ଫ୍ରେଣ୍ଡ, ବହୁତ ଖୁସି ଲାଗୁଛି। ଏତେ ଖୁସି ଲାଗୁଛି କହିହେବନି।
ସ୍ମିତା ହରିଚନ୍ଦନ। ଏଇଠି ପଳାଶୁଣିରେ, ମାନେ ପ୍ରାଚୀ ବିହାରୀ ଶାଶୁଘର ଆଉ ବାପଘର ଜଗତସିଂହପୁର। ଏଇଠି ସବୁ ପିକନିକ୍ ମନେଇବାକୁ ଆସିଛୁ ପୁରା ଫ୍ୟାମିଲିଟା। ଏମିତି ମଝିରେ ମଝିରେ ସବୁ ବର୍ଷ ଆକ୍ଚୁଆଲି ଆମେ ଆସୁ, ଆଉ ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ ଏମିତି ସବୁ ଇଏରେ। ଆଉ ପିକନିକ୍ ତ କରୁଛୁ ଆମେ, ମାନେ ମାସ୍କ ବି ସମସ୍ତେ ଲଗେଇବା କଥା। ବହୁତ ହି ଭଲ ଲାଗୁଛି, ମାନେ ବର୍ଷକୁ ଥରେ ଗୋଟେ ମାନେ ଚାନ୍ସ ମିଳେ, ମାନେ ଏଇ ଶୀତ ଦିନରେ ମାନେ ଗୋଟେ ପିକନିକ୍ କରିବାକୁ, ଆଉ ବହୁତ ହି ଭଲ ଲାଗୁଛି। ତାକୁ ମାନେ ମୁଁ ଡେସ୍କ୍ରାଇବ୍ ବି କରିପାରୁନି।
ଥରେ ଆସନ୍ତୁ ଆଉ ନିଜକୁ ଏଭଳି ପରିବେଶରେ ସାମିଲ କରନ୍ତୁ। ଦେଖିବେ, ଆପଣ ବି ବଞ୍ଚିବାର ଆଉ ଏକ ଦିଗକୁ ଅନୁଭବ କରିପାରିବେ, କିନ୍ତୁ ସଠିକ୍ ସମୟ ଆଉ ନିଜକୁ ସୁରକ୍ଷିତ ରଖି, କାରଣ ଏବେ ବି କୋଭିଡର ପ୍ରକୋପ କମିନାହିଁ, ଯାହା ଆପଣ ଭଲ ଭାବରେ ଜାଣନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।